ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଫୁଲ୍ଲ ପଟେଲଙ୍କ ସମେତ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଫିଆ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ ଇକବାଲ ମିର୍ଚିର ପତ୍ନୀ ସହ ପ୍ରଫୁଲ୍ଲଙ୍କର ସମ୍ପତ୍ତି ଚୁକ୍ତି ନେଇ ଇଡି ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ଆସନ୍ତା 18 ତାରିଖରେ ପ୍ରଫୁଲ୍ଲଙ୍କୁ ଜେରା କରାଯିବ। ତାଙ୍କର ସିଜେ ହାଉସ୍ରେ ଇକବାଲ ନାଁରେ ଦୁଇଟି ଫ୍ଲାଟ୍ ରହିଛି ଏବଂ ଏନେଇ ଇକବାଲଙ୍କ ପତ୍ନୀ ସହ ପ୍ରଫୁଲ୍ଲଙ୍କର 2007ରେ ଚୁକ୍ତି ହୋଇଥିବା କାଗଜପତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଇଡିର ସମସ୍ତ ପ୍ରକାର ତଦନ୍ତକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ପ୍ରତିକ୍ରିୟାରେ କହିଛନ୍ତି ପ୍ରଫୁଲ୍ଲ। ତେବେ ମହାରାଷ୍ଟ୍ରରେ ଏବେ ନିର୍ବାଚନ ଚାଲିଥିବାରୁ ଜଣେ ବରିଷ୍ଠ ଏନ୍ସିପି ରାଜନେତାଙ୍କ ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ ରାଜନୀତିକୁ ଅଧିକ ସରଗରମ କରିଛି।